ନବରାତ୍ରି ପର୍ବର ଆନନ୍ଦରେ ପୁରା ସ୍ୱର୍ଗ ଚମକୁଥିଲା। ନାରାୟଣ ନାରାୟଣ। ପ୍ରଣାମ ଦେବୀ ଦୁର୍ଗା। ପ୍ରଣାମ ଦେବଋଷି ନାରଦ। ଭଗବାନ ଗଣେଶ, ଭଗବାନ କାର୍ତ୍ତିକ, ମା ଲକ୍ଷ୍ମୀ, ମା ସରସ୍ୱତୀ, ସବୁ ଦେବୀ ଦେବତାମାନେ ଆଜି ନବରାତ୍ରିର ପର୍ବ ପାଳନ କରୁଛନ୍ତି। ଏଇସବୁ ଦେଖିକି ମୋ ମନ ଭାରି ଖୁସି ହେଇଗଲା। ମା, ଏଇ ଦେଖନ୍ତୁ, ପୃଥିବୀରେ ଆପଣଙ୍କୁ କେତେ ମିଠା ଭୋଗରେ ଅର୍ପଣ କରୁଛନ୍ତି। ହଁ ମା, ଯାହା ବି ଆପଣଙ୍କୁ ଭୋଗରେ ଲଗାଉଛନ୍ତି ସେଇଟା ସିଧା ସ୍ୱର୍ଗରେ ପହଞ୍ଚୁଛି। ଆଉ ସବୁ ମିଠା ଗୁଡ଼ିକ ଅତି ସ୍ୱାଦିଷ୍ଟ ହେଇଛି ମା। ସ୍ୱର୍ଗରେ ଚାରିଆଡ଼େ ନବରାତ୍ରି ପାଳନ କରିବା ପାଇଁ ସଜାସଜି କରାଯାଇଥିଲା। ବହୁତ ସୁନ୍ଦର ସୁନ୍ଦର ଫୁଲ ପତ୍ରରେ ସମସ୍ତ ସଜବାଜ କରାହେଇଥିଲା। ଦେବୀ ଦୁର୍ଗା, ଦେବୀ ଲକ୍ଷ୍ମୀ, ମା ସରସ୍ୱତୀ, ଭଗବାନ ଗଣେଶ, ଭଗବାନ କାର୍ତ୍ତିକେୟ, ଶିବ ପାର୍ବତୀ, ଶ୍ରୀରାମ, ଦେବୀ ସୀତାଙ୍କ ସହିତ ବ୍ରହ୍ମା, ବିଷ୍ଣୁ, ସବୁ ଦେବୀ ଦେବତା ନବରାତ୍ରି ପର୍ବକୁ ଖୁସିରେ ପାଳନ କରୁଥିଲେ। ସେବେ ମା ଦୁର୍ଗା ପୃଥିବୀକୁ ଯିବା ପାଇଁ ବାହାରିଲେ। ସେ କହିଲେ, ଆପଣ ସବୁ ଦେବୀ ଦେବତା ନବରାତ୍ରି ପର୍ବର ଆନନ୍ଦ ନିଅନ୍ତୁ। ସେତିକି ଭିତରେ ମୁଁ ଲକ୍ଷ୍ମୀ, ସରସ୍ୱତୀ, ଗଣେଶ ଓ କାର୍ତ୍ତିକେୟ ଏମାନଙ୍କ ସହିତ ପୃଥିବୀ ଆଡ଼େ ବୁଲି ଆସେ। ମା, ପୃଥିବୀରେ ତ ଏବେ ବହୁତ କିଛି ସଜା ହେଇଛି, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଚାରିଆଡ଼େ ସୁନ୍ଦର ସୁନ୍ଦର ପଣ୍ଡାଲ ବନା ହେଇଛି। ଆପଣମାନେ ଆଜି ସମସ୍ତଙ୍କୁ ସୁଖ ଓ ସମୃଦ୍ଧିର ଆଶୀର୍ବାଦ ଦେବା ପାଇଁ ଯାଉଛନ୍ତି। ଏବେ ଏହା ଦେଖିବାର ଅଛି ଯେ କାହା ଭାଗ୍ୟରେ ଏଇ ସୁନ୍ଦର ଫଳଟି ଗ୍ରହଣ କରିବା ଲେଖା ହେଇଛି, ଆଉ କିଏ ଏଇ ପରୀକ୍ଷାରେ ସଫଳ ହେଉଛନ୍ତି ଆଉ କିଏ ବିଫଳ। ୟା ପରେ ପାଞ୍ଚଟି ଦେବୀ ଦେବତା ମିଶି ପୃଥିବୀରେ ଭ୍ରମଣ କରିବା ପାଇଁ ଓ ଭକ୍ତଙ୍କୁ ଆଶୀର୍ବାଦ ଦେବା ପାଇଁ ବାହାରିଗଲେ। ଦେବୀ ଦୁର୍ଗା କହିଲେ, ଲକ୍ଷ୍ମୀ, ସରସ୍ୱତୀ, ଗଣେଶ ଓ କାର୍ତ୍ତିକ, ଏବେ ଆମେ ସବୁ ନିଜ ରୂପ ବଦଳେଇ ଦେବା, ତାହେଲେ ଆମେ ଆମ ଭକ୍ତମାନଙ୍କ ପରୀକ୍ଷା ନେଇପାରିବା। ଯାହା ଆପଣଙ୍କ ଆଜ୍ଞା ମା। ହେଲେ ଆମେ କୁଆଡ଼େ ଯାଉଛୁ? ଯେଉଁ ଭକ୍ତ ଆମକୁ ବିନା ଗର୍ବରେ ନିଜ ପାଖରେ ଆମକୁ ସ୍ୱାଗତ କରିବ, ଆମେ ତାର ହିଁ ଘରକୁ ଯିବା। ପାଞ୍ଚ ଜଣ ରୂପ ବଦଳେଇ ଦେଲେ ଓ ସାଧାରଣ ମଣିଷ ଭଳିଆ ଭ୍ରମଣ କରିବାକୁ ଲାଗିଲେ। ପ୍ରତି ଘରେ ଆଲୋକ ଥିଲା, ଚାରିଆଡ଼େ ସୁଖ ଓ ଖୁସି ଥିଲା। ସମସ୍ତେ ନବରାତ୍ରି ପର୍ବର ଆନନ୍ଦ ନେଉଥିଲେ। ଗୋଟେ ଘରେ ଦେବୀ ମାଙ୍କ ପୂଜା ହେଉଥିଲା। ଆରତୀର ଶବ୍ଦ ଦୁର୍ଗା ମାଙ୍କୁ ଶୁଭାଗଲା। ଭୋଗରେ ବହୁତ ଗୁଡ଼େ ଖାଦ୍ୟ ଓ ମିଠା ରଖାହେଇଥିଲା। ମା ସେଇ ଘରର ଦୁଆରରେ କବାଟ ବାଡ଼େଇଲେ। ଶୁଣ, ଏଇସବୁ ଖାଦ୍ୟ ପଦାର୍ଥ ମାଙ୍କୁ ଭୋଗରେ ଅର୍ପଣ କରିଦିଅ, ତାହେଲେ ସେ ଆମକୁ ସୁଖ ଓ ସମୃଦ୍ଧତାର ଆଶୀର୍ବାଦ ଦେବେ। କୁହନ୍ତି ଯେ ଯଦି ଭଲରେ ତାଙ୍କ ଯତ୍ନ ନିଆଯାଏ ଆଉ ଭୋଗ ଲଗାଯାଏ, ତେବେ ନବମ ଦିନ ସେ କନ୍ୟାର ରୂପ ନେଇକି ଆମ ଦୁଆର ମୁହଁକୁ ଆସନ୍ତି। ଆଜ୍ଞା, ବହୁତ ଜୋରରେ ଭୋକ ଲାଗୁଛି, କିଛି ଖାଇବାକୁ ମିଳିବ କି? ନବରାତ୍ରିର ପର୍ବ ଅଛି, ହେଲେ ଆମ ପାଖରେ ଖାଇବା ପାଇଁ ବି ପଇସା ନାହିଁ। ଯଦି ଟିକେ ସାହାଯ୍ୟ କରିଦିଅନ୍ତେ ତ ବହୁତ ଭଲ ହୁଅନ୍ତା। ଆରେ ଶୁଣୁଛ, ତମେ ଏଇ କବାଟ କାହିଁକି ଖୋଲା ଛାଡ଼ିଦେଲ? ତମେ ଜାଣିଛ ନା, ଯଦି ଚାନ୍ଦା ମାଗିବା ବାଲା ବି ନ ଆସୁଛନ୍ତି ତାହେଲେ ବି ଏଇ ଭିକାରୀମାନେ ଆମ ପଛରେ ପଡ଼ିଥିବେ। ଆରେ, ଯଦି କବାଟ ବନ୍ଦ ରଖିବା ତ ଦେବୀ ମା କୁଆଡ଼ୁ ଆମ ଘରକୁ ଆସିବେ? ସେଥିପାଇଁ ମୁଁ ଖୋଲା ଛାଡ଼ିଥିଲି। ମୋତେ କ'ଣ ଜଣାଥିଲା ଯେ ଭିକାରୀମାନେ ଏତେ ଖାଦ୍ୟ ପଦାର୍ଥ ଦେଖିକି ମାଡ଼ି ଆସିବେ। ଯାଅ ଯାଅ, ଏଇଠୁ ପଳାଅ। କେଜାଣି କୁଆଡ଼ୁ ସବୁ ଆସିଯାଆନ୍ତି। ଏଇଠି କ'ଣ ପଇସା ଗୁଡ଼ାକ ଗଛରେ ଫଳୁଛି ଯେ ଆମେ ସବୁ ଖାଲି ଗରିବମାନଙ୍କ ଭିତରେ ବାଣ୍ଟି ଦେବୁ? ସେ ସ୍ତ୍ରୀ ଲୋକ କବାଟ ବନ୍ଦ କରିଦେଲା। ଚାଲ, ସନ୍ଧ୍ୟା ଦେଇକି ମାଙ୍କୁ ଭୋଗ ଲଗେଇଦେବ, ମୁଁ କବାଟ ବନ୍ଦ କରିଦେଇଛି। ମା ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ, ଗଣେଶ ଓ କାର୍ତ୍ତିକ ସେଇଠୁ ହସିକି ଚାଲିଗଲେ। ବୋଧେ ସେ ଲୋକ ଆଉ ତା ସ୍ତ୍ରୀଙ୍କ ଆଜି ଭାଗ୍ୟରେ ଫଳ ଲେଖା ହେଇନଥିଲା। ଦେବୀ ଦୁର୍ଗାଙ୍କ ପରୀକ୍ଷାରେ ସେ ବିଫଳ ହେଇଗଲେ। ହେଲେ ସେମାନେ ଦୁଆର ମୁହଁରେ ଠିଆ ହେଇଥିବା ସେଇ ଭଗବାନମାନଙ୍କ ମୁହଁରେ କବାଟ ବନ୍ଦ କରିଦେଲେ। ତାପରେ ପାଞ୍ଚ ଜଣ ଚାଲି ଚାଲି ଆଗକୁ ବଢ଼ିଲେ। ହଠାତ୍ ସେମାନେ ଦୁଇଟି କୁନି ଛୁଆଙ୍କୁ କାନ୍ଦୁଥିବା ଦେଖିଲେ। ଅପା, ବାପା ତ କହିଥିଲେ ଯେ ଏଇଥର ଆମ ପାଇଁ ନୂଆ ଲୁଗା ଆଣିବେ, ହେଲେ ଏଥରକ ବି ମା ଆମକୁ ପୁରୁଣା ଲୁଗା ହିଁ ଦେଇ ଦେଇଛନ୍ତି। ଆରେ, କିଛି ଦିନରୁ ବାପାଙ୍କ ଦେହ ଭଲ ନାହିଁ ନା, ସେଥିପାଇଁ ସେ କାମରେ ଯାଇପାରିନାହାନ୍ତି। ମା ସବୁ ପଇସା ବାପାଙ୍କ ଚିକିତ୍ସାରେ ଲଗେଇଦେଲେ। ତୁ କାନ୍ଦେନି, ତତେ କାନ୍ଦୁଥିବା ଦେଖିକି ମାଙ୍କୁ ଜମା ଭଲ ଲାଗିବନି। ଅପା, ମୋର ସବୁ ସାଙ୍ଗମାନଙ୍କ ଘରେ ଆଜି ବଢ଼ିଆ ଖାଇବା ଆଉ ସ୍ୱାଦିଷ୍ଟ ମିଠା ବନା ହେଉଛି। ମୋତେ ବି ଭଲ ଖାଇବା ଖାଇବାର ଅଛି, ନୂଆ ଲୁଗା ପିନ୍ଧିବାର ଅଛି। ଆରେ, ତୁ ମୋର ସୁନା ଭାଇଟା ନା? ଯଦି ତୁ ଏମିତି ଛୁଆଙ୍କ ଭଳିଆ କାନ୍ଦିବୁ ତ କେମିତି ଚଳିବ? ଚାଲ, ଏବେ ଭିତରକୁ ଯାଇକି ଖେଚୁଡ଼ି ଖାଇଦେବା। ମାଆଙ୍କ ହାତର ଖେଚୁଡ଼ି ବି ବହୁତ ସ୍ୱାଦିଷ୍ଟ। ସେବେ ଦେବୀ ଦୁର୍ଗା କହିଲେ, ଚାଲ, ଏବେ ଆମେ ସେଇ ଘରେ ରହୁଥିବା ଭକ୍ତଙ୍କ ପରୀକ୍ଷା ନେବା। ସେ 5 ଜଣ ସେ ଦୁଇ ଛୁଆଙ୍କ ପଛେ ପଛେ ଯାଇ ତାଙ୍କ ଘରେ ପହଞ୍ଚିଲେ ଓ ତାଙ୍କ କବାଟ ବାଡ଼େଇଲେ। ମା, ଆମେ 5 ଜଣ ବହୁତ ଭୋକିଲା ଅଛୁ, ତମେ ଆମକୁ କିଛି ଖାଇବାକୁ ଦେଇପାରିବ କି? ସେ ପିଲାର ମା କହିଲେ, ହଏ ଶୁଣୁଛ, ଲାଗୁଛି ଦୁଆରରେ କିଛି ଲୋକ ଆସିଛନ୍ତି ଆଉ ସେମାନେ ଭୋକିଲା ବି ଅଛନ୍ତି। ତମେ ଏଇ ଔଷଧ ନିଅ, ମୁଁ ଟିକେ ସିଆଡ଼େ ଦେଖିକି ଆସେ। ହଁ, ଆପଣ ସମସ୍ତେ ନବରାତ୍ରିରେ ଆମ ଘରକୁ ଆସିଛନ୍ତି, ଆପଣମାନେ ଭୋକିଲା ରହିବେନି। ମୁଁ ଖେଚୁଡ଼ି ବନେଇଛି, ଏବେ ମାଆଙ୍କୁ ଭୋଗ ଲଗେଇବାକୁ ଯାଉଥିଲି। ଆପଣମାନେ ଟିକେ ସମୟ ବସିଯାଆନ୍ତୁ, ମୁଁ ସନ୍ଧ୍ୟା ଦେଇକି ଭୋଗ ଲଗେଇଦିଏ, ତାପରେ ଆପଣଙ୍କୁ ଖେଚୁଡ଼ି ଭୋଗ ଖାଇବାକୁ ଦେବି। ଆଜ୍ଞା, କିଛି ଅସୁବିଧା ନାହିଁ, ଆମେ ଏଇଠି ଅପେକ୍ଷା କରୁଛୁ। ସୁନୀତା, ତା ସ୍ୱାମୀ ଓ ତା ଦୁଇଟି ଛୁଆ ଦେବୀ ମାଆଙ୍କ ବହୁତ ବଡ଼ ଭକ୍ତ ଥିଲେ। ସେମାନେ ମାଆଙ୍କ ପୂଜା କରିଲେ। ଜୟ ଅମ୍ବେ ଗୌରୀ मैया, ଜୟ ଶ୍ୟାମା ଗୌରୀ, ତୁମକୁ ନିଶ ଦିନ ଧ୍ୟାବତ ହରି ବ୍ରହ୍ମା ଶିବରୀ, ଜୟ ଅମ୍ବେ ଗୌରୀ। ଛୁଆମାନେ ବି ତାଙ୍କ ସହିତ ଗାଇଲେ। ପ୍ରଭୁଙ୍କ ଲୀଳା କେତେ ସୁନ୍ଦର! ଆଜି ସ୍ୱୟଂ ସବୁ ଦେବୀ ମା ସେଇ ପୂଜାରେ ସେଇଠି ବସିଥିଲେ। ତାପରେ ସୁନୀତା ଖେଚୁଡ଼ିର ଭୋଗ ଲଗେଇକି ସେ 5 ଜଣଙ୍କୁ ଖାଇବା ବାଢ଼ିଦିଏ। ମୋତେ କ୍ଷମା କରିବେ, ଆଜି ପ୍ରସାଦରେ ମାତ୍ର ଖେଚୁଡ଼ି ହିଁ ଭୋଗ ଲଗେଇ ପାରିଲି। କ'ଣ ଆଉ କରିବି? ଦେଖୁନାହାନ୍ତି, ତାଙ୍କ ଦେହ ଭଲ ନାହିଁ, ସେଥିପାଇଁ ସେ ମଜୁରୀ କାମରେ ଯାଇପାରିଲେନି। ଘରେ ସଉଦା ପତ୍ର ଆଉ ଆମେ ଆଣିପାରିନୁ, ସେଥିପାଇଁ ଆଜି ମାଆଙ୍କୁ ଭୋଗରେ ମାତ୍ର ଖେଚୁଡ଼ି ହିଁ ଲଗେଇ ପାରିଲି। ଏତିକି କହିକି ସୁନୀତାର ଆଖିରୁ ଲୁହ ବୋହି ପଡ଼ିଲା। ଦେଖୁ ଦେଖୁ 5 ଦେବୀ ଦେବତା ନିଜ ପ୍ରକୃତ ରୂପରେ ଆସିଗଲେ। ତାଙ୍କ ସାମ୍ନାରେ ସ୍ୱୟଂ ଦେବୀ ଦୁର୍ଗା ମା, ଦେବୀ ଲକ୍ଷ୍ମୀ, ଦେବୀ ସରସ୍ୱତୀ, ଭଗବାନ ଗଣେଶ, ଭଗବାନ କାର୍ତ୍ତିକେୟଙ୍କୁ ଦେଖିକି ସୁନୀତା ଚମକି ପଡ଼ିଲା। ଦେବୀ ମା କହିଲେ, ସୁନୀତା, ତମେ ହିଁ ତ ଚାହୁଁଥିଲ ଯେ ଆଜି ଆମେ ତମ ଘରକୁ ଖେଚୁଡ଼ିର ଭୋଗ ଖାଇବା ପାଇଁ ଆସୁ। ଏଇ ଦେଖ, ତମ ଖେଚୁଡ଼ିର ଭୋଗ ସ୍ୱର୍ଗରେ ସବୁ ଦେବୀ ଦେବତା ଗ୍ରହଣ କରୁଛନ୍ତି। ଆଉ ସତରେ ସିଆଡ଼େ ସ୍ୱର୍ଗରେ ସୁନୀତାର ଖେଚୁଡ଼ି ଭୋଗ ସବୁ ଦେବୀ ଦେବତାମାନେ ବହୁତ ଆନନ୍ଦରେ ଖାଉଥିଲେ। ସୁନୀତା, ତମେ ଅତି ପ୍ରେମ ସହିତ ଆମକୁ ନିଜ ଘରକୁ ଡାକିଲ, ସେଥିପାଇଁ ଆମେ ତମ ଘରୁ ଏମିତି ହିଁ ଫେରିବୁନି। ସେହି ମୁହୂର୍ତ୍ତରେ ସବୁ ଦେବୀ ଦେବତା ନିଜ ହାତକୁ ଆଶୀର୍ବାଦ ରୂପରେ କରିଦେଲେ ଆଉ ତାଙ୍କ ହାତରୁ ସୁନା ମୁଦ୍ରା ବାହାରିବା ଆରମ୍ଭ ହେଇଗଲା। ଦେଖୁ ଦେଖୁ ସୁନୀତା ସାମ୍ନାରେ ସୁନା ମୁଦ୍ରା ଭର୍ତ୍ତି ହେଇଗଲା। ସ୍ୱୟଂ ମା ଦୁର୍ଗା, ଧନ ଦେଲାବାଲା ଦେବୀ ଲକ୍ଷ୍ମୀ, ଜ୍ଞାନ ଅର୍ପଣ କରିବା ବାଲା ଦେବୀ ସରସ୍ୱତୀ, ବିଘ୍ନହର୍ତ୍ତା ଶ୍ରୀ ଗଣେଶ ଓ ଶିବପୁତ୍ର କାର୍ତ୍ତିକ ଆଜି ସେ ଗରିବର ଚାଳ ଘରେ ଠିଆ ହେଇଥିଲେ। ସୁନୀତାର ଖୁସିର ସୀମା ନଥିଲା। ଏବେ ତା ପାଖରେ ସବୁ କିଛି ଥିଲା। ତା ପରିବାରର ନବରାତ୍ରି ପାଳନ ଖୁସିରେ ପାଲଟିଗଲା। ସ୍ୱର୍ଗରେ ବସିଥିବା ଦେବୀ ଦେବତା ମଧ୍ୟ ଆଜି ସେ ଦେବୀ ଦେବତାଙ୍କ ଉପରେ ଫୁଲର ବର୍ଷା କରୁଥିଲେ। ସାଙ୍ଗମାନେ, ଆପଣଙ୍କୁ ଏ କାହାଣୀ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଏମିତି ଆହୁରି କାହାଣୀ ଶୁଣିବା ପାଇଁ ଏହି ଭିଡ଼ିଓକୁ ଲାଇକ୍ ଓ ସେୟାର ନିଶ୍ଚୟ କରନ୍ତୁ। ଧନ୍ୟବାଦ।